ପାରାଦୀପ ପୂର୍ବ ଭାରତର ବାଣିଜ୍ୟିକ ପେଣ୍ଠସ୍ଥଳୀ। ପାରାଦୀପକୁ ଲାଗି ଏଠି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଆଉ ଏହି ସବୁ ଶିଳ୍ପ ସଂସ୍ଥାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପଣ୍ୟବାହୀ ଟ୍ରକ୍ ଆସିଥାଏ। ମାତ୍ର ଦୁର୍ଭାଗ୍ୟର କଥା ଏହି ଯେ ଟ୍ରକ୍ ଗୁଡ଼ିକ ରହିବା ପାଇଁ ପାରାଦୀପରେ କୌଣସି ପାର୍କିଂ ବ୍ୟବସ୍ଥା ନାହିଁ। ଏଥିପାଇଁ ବନ୍ଦର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛି ଟ୍ରକ୍ ମାଲିକ ସଂଘ। ଅଭିଯୋଗର ତାଲିକା ଲମ୍ବିଲା ସିନା, ହେଲେ ସମସ୍ୟାର ସମାଧାନ ହେଲା ନାହିଁ। ଟ୍ରକ୍ ଗୁଡ଼ିକ ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛି। ସଂକୁଚିତ ରାସ୍ତାରେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା, ଘଟୁଛି ଅନେକ ଦୁର୍ଘଟଣା। ଅକାଳରେ ଚାଲିଯାଉଛି କେତେ କେତେ ନିରୀହ ଜୀବନ। ରାସ୍ତା କଡ଼ରେ ନୋ ପାର୍କିଂ ଜୋନ୍ର ଫଳକ ମାରି ଚୁପଚାପ ବସିଯାଇଛି ପ୍ରଶାସନ।
ପାରାଦୀପରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦୁର୍ଘଟଣା। ମୁଖ୍ୟତଃ 18 ବାଙ୍କିର ମୁଖ୍ୟ ଫାଟକ ନିକଟରୁ ଦୋଛକି ପର୍ଯ୍ୟନ୍ତ ଏହି ଦୁର୍ଘଟଣା ଘଟି ଅକାଳରେ ଚାଲିଯାଉଛି ନିରୀହ ଜୀବନ। ବିଶେଷ କରି ରାସ୍ତାକଡ଼ରେ ବେଆଇନ ପାର୍କିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବାର କହିଛନ୍ତି ସମାଜସେବୀ ଆଉ ବୁଦ୍ଧିଜୀବୀ। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମୋର ରିପୋର୍ଟର ସ୍ପେଶାଲରେ ପ୍ରସ୍ତୁତ କରିବାକୁ ଯାଉଛି, କେବେ ଦୂର ହେବ ରାସ୍ତାକଡ଼ରେ ଛିଡ଼ା ହେଉଥିବା ଟ୍ରକ୍ର ପାର୍କିଂ ସମସ୍ୟା।
ସବୁବେଳେ ପଣ୍ୟ କାରବାରକୁ ନେଇ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ରାତି ପାହିଲେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାଏ ହଜାର ହଜାର ସଂଖ୍ୟାରେ ପଣ୍ୟବାହୀ ଟ୍ରକ୍। ଦିନ ରାତି ଏଠି ଚାଲେ ଖଣିଜ ପଦାର୍ଥ ଓ ବିଭିନ୍ନ ଜିନିଷପତ୍ରର ନବା ଆଣିବା। ଫଳରେ ଦିନକୁ ଦିନ ଟ୍ରକ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେଉଁଠି ରାସ୍ତା ଜାମ୍ ତ ଆଉ କେଉଁଠି ରାସ୍ତାରେ ଦୁର୍ଘଟଣା। ଜିଲ୍ଲା ପ୍ରଶାସନ କେତେକ ସ୍ଥାନରେ ନୋ ପାର୍କିଂ ଜୋନ୍ର ହୋର୍ଡିଂ ଲଗାଇଛି, ମାତ୍ର ଏହି ନିର୍ଦ୍ଦେଶକୁ ପାଳନ କରାଯାଉନି। ହେଉଛି ଖୋଲାଖୋଲି ଉଲ୍ଲଂଘନ। ଜଗତସିଂହପୁର ଜିଲ୍ଲାପାଳ 18 ବାଙ୍କିଠାରୁ ଜିରୋ ପଏଣ୍ଟ ଓ ତୈଳ ବିଶୋଧନାଗାରଠୁ କାର୍ଗିଲ ଛକ ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ର ଘୋଷଣା କରିଛନ୍ତି। ଜିରୋ ପଏଣ୍ଟଠାରୁ 18 ବାଙ୍କି ରାସ୍ତା କଡ଼େ କଡ଼େ ଶହ ଶହ ଟ୍ରକ୍ ଛିଡ଼ା ହୋଇ ରହୁଛି। ଫଳରେ ବେଆଇନ ପାର୍କିଂ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ଦେଖାଯାଉଛି। ଅନେକ ସମୟରେ ଏଠି ଗାଡ଼ି ଜାମ୍ ରହୁଛି, ଫଳରେ ଦୁର୍ଘଟଣା ଘଟୁଛି। ଜରୁରୀକାଳୀନ ସେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ପାରାଦୀପରେ ପାଖାପାଖି 6000ରୁ 7000 ଟ୍ରକ୍ ରହିଛି। ପାର୍କିଂର ବ୍ୟବସ୍ଥା ନଥିବାରୁ ଅନେକ ଟ୍ରକ୍ ମାଲିକ ସଂଘ ଅସନ୍ତୋଷ ଜାହିର କରିଛନ୍ତି। ଟ୍ରକ୍ ମାଲ ଲୋଡିଂ କରି ଟ୍ରାଞ୍ଜିଟ୍ ପରମିଟ୍ ଓ ବିଲ୍ କାଗଜପତ୍ର ନେଉଥିବାରୁ ବାଧ୍ୟ ହୋଇ ରାସ୍ତା କଡ଼ରେ ଡ୍ରାଇଭର ଟ୍ରକ୍ ରଖିଥାନ୍ତି। ଶୀଘ୍ର ପାର୍କିଂର ବ୍ୟବସ୍ଥା ହେଲେ ଦୁର୍ଘଟଣାକୁ ରୋକାଯାଇପାରିବ।
ଏବଂ ଯେହେତୁ ଏଠୁ ଆଇରନ୍ ବାହାର ଦେଶକୁ ଏକ୍ସପୋର୍ଟ ହେଉଛି, ତେଣୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଟ୍ରକ୍ ଏଠୁ ଆଇରନ୍ ଆଣିକିରି ଆସୁଛନ୍ତି। ଏବଂ ଆମର ଏଠି ଯେଉଁ ତିନୋଟି ସଂଘ ଅଛି, ଟ୍ରକ୍ ମାଲିକ ସଂଘ ଅଛି, ଆମର ଏଠି ପ୍ରାୟ 6ରୁ 7 ହଜାର ଗାଡ଼ି। ତେଣୁ ଦୈନନ୍ଦିନ ସେ ଗାଡ଼ି ଯିବା ଆସିବା କରି ଏଠି ଯାତାୟାତ କରୁଛି। ଦୁଃଖର କଥା, ଏପର୍ଯ୍ୟନ୍ତ ଗୋଟେ ବୃହତ ବନ୍ଦର ହେଇଥିଲେ ମଧ୍ୟ ଏଠି ଏତେ ଶିଳ୍ପ କାରଖାନା ଥିଲେ ଗୋଟିଏ ପାର୍କିଂ ନାହିଁ, ଛୋଟ ବଡ଼ ଗୋଟେ ପାର୍କିଂ ନାହିଁ ଗାଡ଼ି ରଖିବା ପାଇଁ, ଯାହାଫଳରେ ମାଲିକମାନେ ବାଧ୍ୟ ହେଇକି ରାସ୍ତା ସାଇଡ଼ରେ ରଖୁଛନ୍ତି, ଯାହାଦ୍ୱାରା ବହୁତ ଦୁର୍ଘଟଣା ବେଳେବେଳେ ଘଟୁଛି ଏବଂ ଟ୍ରାଫିକ୍ ଜାମ୍ ହେଉଛି। ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାରାଦୀପ ପୋର୍ଟ ଆଉ ପ୍ରଶାସନର ମିଳିତରେ ପାର୍କିଂ ନଥିବାରୁ ଗାଡ଼ି ମାଲିକମାନଙ୍କର ସବୁ ବହୁତ ଅସୁବିଧା ହେଉଛି। ଗାଡ଼ି ଥୋଇବା ପାଇଁ ଜାଗା ନାହିଁ। ରାସ୍ତାର ଡେଲି ଛୋଟ ବଡ଼ ଗୋଟେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଗାଡ଼ି ଯେଉଁ ପାର୍କିଂ କରୁଛନ୍ତି ରାସ୍ତା ପାଖରେ, ବାଇକ୍ ବାଲା ଆଉ ଯେଉଁ ଡଷ୍ଟ ପଡ଼ିକିରି ମାନେ ସେମାନେ ସ୍ଲିପ୍ ହେଇକିରି ମାନେ ଆକ୍ସିଡେଣ୍ଟ ହେଉଛି। ତା ଯୋଗୁଁ ପ୍ରଶାସନକୁ ବାରମ୍ବାର ଲେଖି ଦେଲା ପରେ ବି କିଛି ଆଦର ସୁଫଳ ମିଳୁନାହିଁ। ଏଥିପାଇଁ ତିନୋଟି ଆସୋସିଏସନ୍ ପ୍ରଶାସନକୁ 2 ବର୍ଷ ହେଲା ଲାଗିକିରି ଯେତେ ବାରମ୍ବାର ରିକ୍ୱେଷ୍ଟ କଲେ ବି କିଛି ଆର ପ୍ରତିଫଳନ ହେଉନାହିଁ। ଆଉ ଆମେମାନେ ଅନୁରୋଧ କରୁଛୁ ପାରାଦୀପ ପୋର୍ଟକୁ ଆଉ ପ୍ରଶାସନକୁ, ଯେତେ ଶୀଘ୍ର ପାର୍କିଂ କଲେ ଦୋଛକିରୁ ପାରାଦୀପ ଯାକେ ଯେତେ ଗାଡ଼ି ରାସ୍ତା ପାଖରେ ଠିଆ ହେଉଛନ୍ତି, କିଛି ସବୁ ସଡ଼କ ଦୁର୍ଘଟଣା ହେଉଛି, ତାହା ସୁଧାରି ଯିବ।
ଏଠାରେ ମୁଁ ଆଜ୍ଞା ଦୀର୍ଘ 10 ବର୍ଷ ହେଲା ବେପାର କରୁଛି। ମୁଁ ଦେଖୁଛି ସବୁବେଳେ ପାଇଁ ଏଠି ଆଇରନ୍ ଗାଡ଼ି ଜାମ୍ ରହୁଛି, ରୋଡ଼ ସାଇଡ଼୍ରେ ଗାଡ଼ି ଠିଆ ହେଇ ରହୁଛନ୍ତି। ସାଇକେଲିଆ ସ୍କୁଲ ପିଲା ଭଲ ମନ୍ଦ ଯିବା ଆସିବା କରିପାରୁନାହାନ୍ତି ନା ଗୋଟେ ମୋଟର ସାଇକେଲ ବାଲା ଯିବା ଆସିବା କରିପାରୁନାହାନ୍ତି। ସବୁବେଳେ ପାଇଁ ଆକ୍ସିଡେଣ୍ଟ ବାରମ୍ବାର ହେଇ ଚାଲିଛି। ତେଣୁକରି ଏମାନଙ୍କ ପାଇଁ ଗୋଟେ ପାର୍କିଂ ଗୋଟେ ସୁବିଧା ହେଲେ, ଏମାନେ ପାର୍କିଂ କଲେ ଆଉ ଏତେ ଦୁର୍ଘଟଣା ସୃଷ୍ଟି ହୁଅନ୍ତା ନାହିଁ।
ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଦୀର୍ଘ 10 ବର୍ଷ ହେଲା ହଜାର ହଜାର ଗାଡ଼ି ଯିବା ଆସିବା କରୁଛି।
ବେଆଇନ ଟ୍ରକ୍ ପାର୍କିଂ ଆଉ ଟ୍ରାଫିକ୍ ସମସ୍ୟାକୁ ନେଇ ଅନେକ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ପାଖରୁ ଆରମ୍ଭ କରି ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଏପରିକି ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଜିଲ୍ଲା ପ୍ରଶାସନ କେବଳ କିଛି ହୋର୍ଡିଂ ମାରି ସେ ତାଙ୍କର କାର୍ଯ୍ୟ ସାରି ଦେଇଛନ୍ତି।
ଟ୍ରକ୍ ପାର୍କିଂ ଏବଂ ଟ୍ରାଫିକ୍ ସମସ୍ୟାକୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ପକ୍ଷରୁ ରାସ୍ତା ଅବରୋଧ ହୋଇଛି, ବିକ୍ଷୋଭ କରାଯାଇଛି, ମାତ୍ର ଏଥିରେ ଲାଭ କିଛି ହୋଇନି। ରାସ୍ତା କଡ଼ରେ ଗଦା ଗଦା ଧୂଳି ଜମା ହୋଇ ରହୁଛି। ସଫେଇ କାମ ଠିକ୍ ସେ ହେଉନି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ପଥଚାରୀ ଦୁର୍ଘଟଣାର ଶିକାର ହେଉଛନ୍ତି ସମସ୍ତେ। ଦୁର୍ଘଟଣାରେ ମୁଣ୍ଡ ଗଡୁଛି। ଜିଲ୍ଲା ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି, ସେ କଥା କାହାରିକୁ ଜଣା ନାହିଁ। ବିଭିନ୍ନ ସଂଗଠନ, ଟ୍ରକ୍ ମାଲିକ ସଂଘ ପକ୍ଷରୁ ପାର୍କିଂ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି। ଭୂତମୁଣ୍ଡାଇଠାରେ ପାର୍କିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଥିଲା, ମାତ୍ର କୌଣସି କାରଣରୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ତାହା ବନ୍ଦ ରହିଛି। ଏହି ରାଜରାସ୍ତାକୁ 6 ଲେନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି, ମାତ୍ର ଏହି ରାସ୍ତା କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଥିବାରୁ କେନ୍ଦ୍ର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସିଏମ୍ଆରଡି ରୋଡ ଆଡଭାଇଜର କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ବନ୍ଦର ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରମିକ ଟ୍ରଷ୍ଟି କହିଛନ୍ତି।
ରୋଡ଼ ଉପରେ ଯେଉଁ ପାର୍କିଂଟା କରାହେଉଛି, ୟା ଦ୍ୱାରା କ'ଣ ହେଉଛି, ରୋଡ଼ ଅଧା ବ୍ଲକ୍ ହେଇଯାଉଛି ଆଉ ଅଧା ରୋଡ଼ରେ ଆପଣଙ୍କର ଭାରି ଯାନ ଯିବା ଆସିବା କରୁଛି, ସାଇକେଲ ଚାଳକଠାରୁ ଆରମ୍ଭ କରି ଗୋଟେ ପଥଚାରୀ ସିଏ ମଧ୍ୟ, କିନ୍ତୁ ଗୋଟେ ପଥଚାରୀ ଯିବାକୁ ବର୍ତ୍ତମାନ ଡରୁଛି। କାହିଁକି ନା ପୂର୍ବରୁ ମଧ୍ୟ ବହୁତ ଲୋକଙ୍କର ପ୍ରାଣ ଯାଇଛି। ତେଣୁକରି ଏଥିପ୍ରତି ପ୍ରଶାସନ ସଚେତନ ହେବା ଦରକାର। ଯେପର୍ଯ୍ୟନ୍ତ ଫ୍ଲାଏଓଭର ନ ହେଇଛି ସେ ପର୍ଯ୍ୟନ୍ତ ପ୍ରଶାସନ ଏଇ ଜିନିଷଟାକୁ କେମିତି କଣ୍ଟ୍ରୋଲ କରିବ। ଆମର ଯେଉଁ ଟ୍ରକ୍ ହୁଅନ୍ତୁ କିମ୍ବା ଡମ୍ଫର ଆସୋସିଏସନ୍ ହୁଅନ୍ତୁ ଏବଂ ସ୍ଥାନୀୟ ଯେଉଁ ସବୁ ଟ୍ୟାକ୍ସି ମହାସଂଘ ସବୁ ଅଛି, ସେମାନଙ୍କ ସହିତ ଗୋଟେ ବସିକି ମିଳିତ ଭାବେ ଆଲୋଚନା କରି କେମିତି କ'ଣ ଏଟାକୁ ମାନେ ସମସ୍ତଙ୍କର ସହଯୋଗରେ ହେଇପାରିବ, ସେଥିପ୍ରତି ଧ୍ୟାନ ଦେଲେ ମୁଁ ଭାବୁଛି ଠିକ୍ ହେବ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଗାଡ଼ି ଘୋଡ଼ା କରିଛନ୍ତି, ବେପାର ଯେମିତି, ସେମାନେ ବି ପରିସ୍ଥିତିରେ ପଡ଼ିକି ଗାଡ଼ିକି ରଖୁଛନ୍ତି। ମୁଁ ତାଙ୍କର ଦୁର୍ବଳତାଟାକୁ ଅନୁଭବ କରି କହୁଛି, ଯଦି ସେଥିପ୍ରତି କୌଣସି ପାର୍କିଂ ବ୍ୟବସ୍ଥା କରାଯାଆନ୍ତା ବନ୍ଦର ପକ୍ଷରୁ କି ହେଉ କି ପ୍ରଶାସନ ପକ୍ଷରୁ ହେଉ କିଛି କି ଆମର ଅଛି ଟ୍ରକ୍ ଅଛି ଯେଉଁ ମାଲିକ ସଂଘ, ସେମାନଙ୍କ ତରଫରୁ ଯଦି କେଉଁଠି ପାର୍କିଂ ବ୍ୟବସ୍ଥା କରାଯାଆନ୍ତା, ସୁବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ସେମାନେ ବୋଧହୁଏ ରାସ୍ତା କଡ଼ରେ ଗାଡ଼ି ରଖନ୍ତେ ନାହିଁ।
ପାରାଦୀପ ଗୋଟେ ପଣ୍ୟ ବନ୍ଦର, ତେଣୁ ଏଠି ବିଶେଷ କରିକିରି ମାନେ କାର୍ଗୋ, ମାନେ ଏଠି ଯେଉଁ କାର୍ଗୋ ଲୋଡ଼ିଂ ଅନଲୋଡ଼ିଂ ହୁଏ, ସେ ହେଉଛି ଆମର କୋଇଲା ହେଉ କିମ୍ବା ଆଇରନ୍ ହେଉ, ସବୁ ଡଷ୍ଟ କାର୍ଗୋ, ଏଗୁଡ଼ା ସବୁ ଟ୍ରକ୍ ମାଧ୍ୟମରେ ବା ଡମ୍ଫର ମାଧ୍ୟମରେ ଲୋଡ଼ିଂ ଅନଲୋଡ଼ିଂ ହୁଏ। ତେଣୁ ଏସବୁ ଡମ୍ଫର ଆଉ ଟ୍ରକ୍ର ସଠିକ୍ ଜାଗାରେ ରଖିବା ପାଇଁ ମଧ୍ୟ ଗୋଟେ ପାର୍କିଂ ୟାର୍ଡ଼ କରାହେଇଥିଲା। ଏ ସମସ୍ୟା ବହୁତ ଦିନର ମାନେ ଚାଲିଛି, ଆକୁ ମଧ୍ୟ ବହୁତ ଜାଗାରେ ସ୍ୱର ଉତ୍ତୋଳନ କରାହେଉଛି ଏବଂ ଏଇଟାକୁ କେବଳ ଆକୁ ହେଇପାରିବ ଏଇଟା ଏଇ ସମାଧାନ ଭାବରେ ଯଦି ଲୋକ ନିଜେ ସଚେତନ ହୁଏ, ଆର ଆଉ କୌଣସି ସମାଧାନ ହେଇପାରିବନି। ସରକାର ତ ସବୁବେଳେ ଆସିକି ରାସ୍ତା କଡ଼ରେ ଛିଡ଼ା ହେବନି। ତେଣୁ କ'ଣ କରାଯାଇପାରିବ? ଯଦି ପାରାଦୀପ ବନ୍ଦର ତରଫରୁ କୌଣସି ତ୍ରୁଟି ଥାଇପାରେ ବା ଅଛି ବୋଲି ଆପଣମାନେ ଭାବୁଛନ୍ତି, ନିଶ୍ଚୟ ଆକୁ ଆମେ ପାରାଦୀପ ବନ୍ଦର ତରଫରୁ ଏବଂ ଆମ ଟ୍ରଷ୍ଟ ବୋର୍ଡ଼ ମଧ୍ୟରେ ଏହାକୁ ଉତ୍ଥାପନ କରାଯିବ ଏବଂ କେମିତି ତାକୁ ସମାଧାନ କରାଯାଇପାରିବ ନିଶ୍ଚୟ ପଦକ୍ଷେପ ନିଆଯିବ।
ଯେହେତୁ ଏଠି ବହୁତ ପ୍ରକାର ପଣ୍ୟ କାରବାର ହେଉଛି ଏବଂ ଆକୁ ଆଳ କରିକି ବହୁତ ଗୁଡ଼ିଏ କମ୍ପାନୀ ଏଠିକି ଆସୁଛନ୍ତି ପାରାଦୀପ ବନ୍ଦରକୁ, ତେଣୁ କେନ୍ଦ୍ରର ଯଥୋଚିତ ଦାୟିତ୍ୱ ରହିଛି ଆକୁ ଶୀଘ୍ର ଏ ସମସ୍ୟାକୁ ସମାଧାନ କରିବା ପାଇଁ। ପାଖରେ ଯେଉଁ ପାର୍କିଂ କରାଯାଉଛି ରୋଡ଼ ସାଇଡ଼ରେ, ମୁଁ ତ ଆଗରୁ ସବୁବେଳେ କହି ଆସେ, 40 ଫୁଟ ରୋଡ଼, ତା ଦେହରେ ଏପଟରେ 8 ଫୁଟ, ସେପଟରେ 8 ଫୁଟ, 16 ଫୁଟ ପଳେଇଲା। 24 ଫୁଟ ରୋଡ଼ରେ ଲକ୍ଷ ଲକ୍ଷ ଫୋର୍ ହ୍ୱିଲର, ଲକ୍ଷ ଲକ୍ଷ ହେଭି ଭେହିକିଲ୍ ସବୁ ଯିବା ଆସିବା କରୁଛନ୍ତି। ତେଣୁ ଏଇଟା ଆକ୍ସିଡେଣ୍ଟର କଜ୍ ହେଉଛି। 17 ମସିହାରେ 17 ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ 5 ମଧ୍ୟ ଏକ୍ସପାୟାର୍ଡ କରିଯାଇଥିଲେ। ତେଣୁ ଏଇଟା ନିହାତି ପାରାଦୀପବାସୀଙ୍କ ପାଇଁ ବହୁତ ଦୁଃଖ।
हम पार्किंग टर्मिनल के लिए ऑलरेडी स्टेट गवर्नमेंट से बात हो गया। State government is very kind enough to give us land, 35 acres of land हमको दे रहा है, उसमें रखेंगे। उसमें एक मॉडर्न ट्रक पार्किंग टर्मिनल बनाएंगे हम। ऐसा नहीं ट्रक पार्किंग नॉर्मल टाइप नहीं, जहां आपका RFID system रहेगा, जहां गेस्ट हाउस रहेगा, वॉशरूम्स रहेगा, खाना पीने के लिए रहेगा, एक डीजल पेट्रोल भरने के लिए पंप हाउस रहेगा। उधर से क्या करेंगे हम लोग, जो का ट्रक्स डायरेक्टली एंटर कर पाएगा without stopping in the roads, उसी को अलाउ करेंगे आने के लिए।
ରାସ୍ତା କଡ଼ରେ ପାର୍କିଂ ନ କରିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ମାତ୍ର ବିନା ପାର୍କିଂରେ ଏହା କିପରି ସମ୍ଭବ ବୋଲି ପ୍ରଶ୍ନ ଉଠୁଛି। ବାସ୍ତବରେ ଏ ଚିତ୍ର ଯେ କେବେ ବଦଳିବ ତାହା କିଏ କହିବ?
ପାର୍କିଂ ସମସ୍ୟାକୁ ନେଇ ଅନେକ ସମୟରେ ପାରାଦୀପରେ ଥିବା ଟ୍ରକ୍ ମାଲିକ ସଂଘମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ଭୂତୁମୁଣ୍ଡାଇଠାରେ ଏକ ପାର୍କିଂ ବ୍ୟବସ୍ଥା କରିବା ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ମାତ୍ର ସେଠାରେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁଦିନ ଏ ଟ୍ରାଫିକ୍ ସମସ୍ୟା ଦୂର ରହୁଛି ଏବଂ ପଥଚାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଯାତାୟାତ କରିପାରୁଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।